ଜୟ ଜଗନ୍ନାଥ। ଆଜି ମୁଁ କରିବି ଦହି ବାଇଗଣ। ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି। ଏବେ ମୁଁ ଆକୁ କାଟି ନେବି। ଏବେ ମୁଁ ବାଇଗଣ ଗୁଡ଼ିକ ସବୁ କାଟି ନେଇଛି। ଏବେ ମୁଁ ଆକୁ ଧୋଇକିରି ଆ ଦେହରେ ଲୁଣ ହଳଦୀ ଗୋଳେଇ ଦେବି। ଦହି ବାଇଗଣ ପାଇଁ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷ ଆଉ ଜିରା ଆଉ ଲଙ୍କା ଗୁଣ୍ଡ, କିଛି ଲୁଣ ଆଉ କିଛି ହଳଦୀ ଆଉ ଚିନି ଆଉ ଦହି। ଏବେ ମୁଁ ବାଇଗଣକୁ କାଟିକି ଧୋଇକି ରଖିଦେଇଛି। ତା ଦେହରେ ଲୁଣ ହଳଦୀ ପକାଇ ନେବି, ଭଲ ଭାବରେ ଗୋଳେଇ ନେବି। ଗୋଳେଇକିରି ଆକୁ ମୁଁ 10 ମିନିଟ୍ ଏମିତି ଛାଡ଼ିଦେବି, ତାପରେ ସେକିବି। ଲୁଣ ହଳଦୀ ଗୋଳିବା ଭିତରେ ମୁଁ ଦହିକି ପ୍ରସ୍ତୁତ କରିନେବି। କିଛି ଲୁଣ ଆଉ କିଛି ଚିନି। ଆମର ଟିକେ କମ୍ ମିଠା ଖାଆନ୍ତି, ଆପଣଙ୍କର ଯେତିକି ଆବଶ୍ୟକ ନେବେ। ଲୁଣ ଚିନି ପକାଇ ୟାକୁ ଛାଡ଼ିଦେବି। ଏବେ ମୁଁ ବାଇଗଣ ସେକିବା ଷ୍ଟାର୍ଟ କରିବି। ମୁଁ ମୋର ସବୁ ରେସିପି ଚୁଲିରେ ହିଁ ତିଆରି କରେ। ଦେଖନ୍ତୁ, ଲୁଣ ହଳଦୀଟା ପୁରା ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଚୁଲିରେ କରେଇ ବସେଇଛି, ତାତି ଆସିଲାଣି। ଏବେ ମୁଁ ବାଇଗଣକୁ ତା ଦେହରେ ପକାଇବି। ଦେଖନ୍ତୁ, ଏବେ ମୋର ତେଲ ତାତି ଆସିଲାଣି ପୁରା। ବାଇଗଣକୁ ପକାଇ ନେବି। ଏବେ କିଛି ସମୟ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ବାଇଗଣ ଭଲ ଭାବରେ ସେକି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଦହି ଛୁଙ୍କ କରିବି। ଛୁଙ୍କ କରିସାରିଲା ପରେ ବାଇଗଣକୁ ପକାଇବି। ସୋରିଷ ଭଲ ଭାବରେ ଫୁଟିଗଲାଣି। ଦହି ବାଇଗଣରେ ସୋରିଷ ଓ କଞ୍ଚା ଲଙ୍କା ତା ଟେଷ୍ଟ ଆସେ। ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ରଟା ଅଳ୍ପ ଭାଜି ହେଇଗଲା ପରେ ମୁଁ ଦହିକି ଆ ଦେହରେ ଢାଳିଦେବି। ବିଶେଷ କରି ଦହି ବାଇଗଣଟା ଅରୁଆ ଭାତ ସାଙ୍ଗେ ଭଲ ଲାଗେ। ଏବେ ହେଇଗଲାଣି ମୋର ଫୁଟଣ। ଏବେ ମୁଁ ଦହିକି ଅଳ୍ପ ଢାଳି ନେବି। ଦହିଟାକୁ ସାଙ୍ଗେ ସାଙ୍ଗେ ଫୁଟଣରୁ ଆମେ କାଢ଼ିଦେବା ଫୁଟଣ କରେଇରୁ, କାରଣ ଦହିଟା ଛେନା ଛିଣ୍ଡିଯାଏ। ତ ଏବେ ସବୁ ବାଇଗଣ ମୁଁ ଦହିରେ ପକାଇ ନେଲି। ତାପରେ ଜିରା ଗୁଣ୍ଡ ପକାଇଦେବି। ଆଗରୁ ମୁଁ ଏଥିରେ ଲୁଣ ଆଉ ଚିନି ମିକ୍ସ କରି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ମୋର ଦହି ବାଇଗଣ, ଟେଷ୍ଟି ଟେଷ୍ଟି। ଅରୁଆ ଭାତ ସାଙ୍ଗରେ ଦହି ବାଇଗଣ ବହୁତ ବଢ଼ିଆ ଲାଗେ। ଏବେ ମୋର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆପଣ ଥରେ ନିଶ୍ଚିନ୍ତ କରିକି ଖାଇବେ, ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଜୟ ଜଗନ୍ନାଥ।